ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ମୁଁ ପହଞ୍ଚି ସାରିଛି ସେଇ ପୁଣ୍ୟଭୂମି, ଯାହାକି ବଡ଼ ଦାଣ୍ଡ ଯାହାକୁ କୁହନ୍ତି, ପବିତ୍ର ଭୂମି, ଯେଉଁ ଦାଣ୍ଡରେ ପାଦ ଦେଲେ ଆପଣଙ୍କର ପାପ କ୍ଷୁଣ୍ଣ ହୋଇଯାଏ, ସେଇ ଦାଣ୍ଡରେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି। ଆପଣମାନେ ବି ଦେଖିପାରୁଥିବେ। ତ ମୁଁ ଆଜି ଆସିଛି ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଆପଣଙ୍କୁ ଜଗନ୍ନାଥଙ୍କର ଦେଉଳ ମୁଁ ଆଜି ଦେଖେଇବି, କାହିଁକିନା ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆଉ କରୋନା ପରେ କ'ଣ ସବୁ ଚେଞ୍ଜ ହେଇଯାଇଛି, ଆଉ କରୋନା ଭିତରେ ଦର୍ଶନ କରିବା ପାଇଁ ହେଲେ ପ୍ରଭୁଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, କ'ଣ ପ୍ରିପାରେସନ୍ ଡକୁମେଣ୍ଟ ଯାହା ବି ଅଛି, ତାହା ମୁଁ ବି ଜଣେଇବି ଏଇ ଭିଡ଼ିଓରେ। ଆପଣ ଭିଡ଼ିଓ ସହିତ ଆଗକୁ ବଢ଼ନ୍ତୁ ଆଉ ସବୁ ଡିଟେଲ୍ସ ଜାଣନ୍ତୁ, ଆଉ କେମିତି ଏବେ ଦେଖାଯାଉଛି ପୁରୀ ତାହା ବି ଦେଖନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଲୋକଙ୍କର ଭିଡ଼ ଲାଗିଛି। ଆଉ ସେ ଭିଡ଼ ଭିତରେ ଲୋକମାନେ ଖଣ୍ଡେ ଖଣ୍ଡେ କାଗଜ ଧରିଛନ୍ତି ଆଉ ନିଜର ପରିଚୟ ପତ୍ର, ଯେମିତି ଆଧାର କାର୍ଡ଼ କିମ୍ବା ଭୋଟର ID ଧରିଛନ୍ତି। ତ ଏଇଠି ଆମେ କହି ରଖୁଛୁ, ଯଦି ଆପଣ ଯାଉଛନ୍ତି ତାହେଲେ ଆପଣଙ୍କର କରୋନା ଟୀକା ଯେଉଁ ନେଇଛନ୍ତି ତାହାର ପ୍ରମାଣପତ୍ର ସ୍ୱରୂପ ଆପଣ ତା'ର ପ୍ରିଣ୍ଟଟେ ନେଇପାରିବେ, ପ୍ଲସ୍ ଆପଣଙ୍କର ID proof ନେବେ। ସେଇଟା ଚେକ୍ ହେଲା ପରେ ହିଁ ଆପଣଙ୍କୁ ଭିତରକୁ ଛାଡ଼ିବେ। ଆଉ ଯଦି ଆପଣ ମୋବାଇଲରେ ଭାବିବେ ଆମେ ମୋବାଇଲରେ ଦେଖେଇଦେବା କରୋନା ଟୀକା, ତାହା କେବେ ବି ସମ୍ଭବ ନାହିଁ, କାହିଁକିନା ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଯଦି ବି ଆପଣ ପ୍ରିଣ୍ଟ କାଢ଼ି ନେଇନାହାନ୍ତି, ଆପଣଙ୍କର ଟୀକାର ପ୍ରିଣ୍ଟ ନେଇନାହାନ୍ତି କି ଭ୍ୟାକ୍ସିନ୍ ଯେଉଁ ନେଇଛନ୍ତି ତା'ର ପ୍ରିଣ୍ଟ ନେଇନାହାନ୍ତି, ତାହେଲେ ଆପଣ ସେଇ ସାଇଟ୍ରେ ଯେଉଁ ହେଲ୍ଥ ସେଣ୍ଟର ଅଛି ସେଠି ବି ସେମାନେ ପ୍ରିଣ୍ଟ କାଢ଼ିକିନି ଦେଉଛନ୍ତି। ଆପଣ ସେଠୁ ଆଣିକିନି ଜଷ୍ଟ ଭିତରକୁ ଏଣ୍ଟ୍ରି କରିପାରିବେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକି ନା ମୁଁ ଆଗକୁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ତାହାର ନୋଟିଫିକେସନ୍ ଆପଣ ପାଇପାରିବେ।